ବ୍ରହ୍ମନାଥ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶରେ ଦୈର୍ଘ୍ୟ ମାପ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଦୈର୍ଘ୍ୟ ମାପର ମିଟର ସେଣ୍ଟିମିଟରର ଯୋଗ ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା ସହିତ ଏହାକୁ ଗଣିତରେ ମଧ୍ୟ ପ୍ରୟୋଗ କରିଥିଲେ। ଆଜିର ଏହି କାଳାଂଶରେ ଆମେ ଦୈର୍ଘ୍ୟ ମାପର ଗୁଣନ ଓ ହରଣ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଗୋଟିଏ ଦୈର୍ଘ୍ୟକୁ ଆମେ ଗୁଣନ କରିବାକୁ ହେଲେ ଆମେ ତାହାକୁ ଗୋଟିଏ ଏକକରେ ପରିବର୍ତ୍ତିତ କରି ଗୁଣନ କରିବା। ମନେକର 3 ମିଟର 50 ସେଣ୍ଟିମିଟରକୁ ଆମେ 5ରେ ଗୁଣିବା। 3 ମିଟର 50 ସେଣ୍ଟିମିଟର ଗୁଣନ 5। ପ୍ରଥମେ ଏହାକୁ ସେଣ୍ଟିମିଟର କରିଦେବା। 3 ମିଟର 50 ସେଣ୍ଟିମିଟର ସମାନ 350 ସେଣ୍ଟିମିଟର। ବର୍ତ୍ତମାନ 350କୁ ଆମେ 5ରେ ଗୁଣନ କରିବା। 5କୁ 0, 5କୁ 5ରେ ଗୁଣିଲେ 5 ପଞ୍ଚା 25ରୁ 5 ରଖିନେଲା 2, 5 ତିରି 15, 2 17, 1750 ସେଣ୍ଟିମିଟର। ଏହାକୁ ମିଟରରେ ପରିବର୍ତ୍ତିତ କଲେ 17 ମିଟର 50 ସେଣ୍ଟିମିଟର ହେବ। ଏହିଭଳି ଆମେ ଗୁଣନ କରିବା ସମୟରେ ଗୋଟିଏ ଏକକକୁ ପରିବର୍ତ୍ତିତ କରି ଗୁଣନ କରିବା। ଭାଗକ୍ରିୟା ମଧ୍ୟ ସେହି ଆଧାରରେ କରିବା। 12 ମିଟର ହରଣ 5। ଏଠାରେ ମିଟରକୁ ଆମେ ସେଣ୍ଟିମିଟର କରିଦେବା, ଆମକୁ ସୁବିଧା ହେବ ଭାଗ କରିବା ପାଇଁ। 12 ମିଟର ହେଉଛି 1200 ସେଣ୍ଟିମିଟର। 1200 ହରଣ 5, 5 ଦୁଣେ 10, 12ରୁ 10 ବିୟୋଗ କଲେ 2, 0 ଓହ୍ଲାଇବା ପରେ 5 ଚଉ 20 ଏବଂ ଆଉ ଗୋଟିଏ ଶୂନ ରହିବ, ଶୂନ ପକାଇଲେ 240 ଆମେ ଉତ୍ତର ପାଇବା। ତାହା ହେଉଛି 240 ସେଣ୍ଟିମିଟର। 240 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ 2 ମିଟର 40 ସେଣ୍ଟିମିଟର। ଏହିଭଳି ଆମେ ଦୈର୍ଘ୍ୟ ମାପର ଗୁଣନ ଓ ହରଣ କ୍ରିୟା କରିବା। ଗୋଟିଏ ପ୍ରଶ୍ନର ସମାଧାନ କରିବା। ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ 20 ମିଟର। ସାନ ଫିତାର ଦୈର୍ଘ୍ୟ ଠାରୁ ବଡ଼ ଫିତାର ଦୈର୍ଘ୍ୟ 1 ମିଟର ଅଧିକ। ତେବେ ବଡ଼ ଫିତାର ଦୈର୍ଘ୍ୟ କେତେ ଓ ସାନ ଫିତାର ଦୈର୍ଘ୍ୟ କେତେ? ଏଠାରେ ଦୁଇଟି ଫିତାର ମୋଟ ଦୈର୍ଘ୍ୟ ଆମକୁ ଦିଆଯାଇଛି। ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ ହେଉଛି 20 ମିଟର ଏବଂ ଦୁଇଟି ଫିତାର ଦୈର୍ଘ୍ୟ ମଧ୍ୟରେ ପ୍ରଭେଦ ଦିଆଯାଇଛି। ଆମେ ଯଦି ବଡ଼ ଫିତାରୁ 1 ମିଟର କାଟିଦେଉ, ତାହା ସାନ ଫିତା ସହ ସମାନ ହୋଇଯିବ। ତାହେଲେ ଯଦି ବଡ଼ ଫିତାରୁ ଆମେ 1 ମିଟର କମାଇଦେବା, ତାହେଲେ ମୋଟ ଫିତାର ଦୈର୍ଘ୍ୟ ମଧ୍ୟ 1 ମିଟର କମିଯିବ। ତାହେଲେ 20 ମିଟର ଫେଡ଼ାଣ 1 ମିଟର ସମାନ 19 ମିଟର। ବର୍ତ୍ତମାନ ଏହାକୁ ସମାନ ଦୁଇ ଭାଗ କଲେ ସାନ ଫିତାର ଦୈର୍ଘ୍ୟ ଆମେ ପାଇପାରିବା, କାରଣ ବଡ଼ ଫିତାର ଦୈର୍ଘ୍ୟ ବର୍ତ୍ତମାନ ସାନ ଫିତାର ଦୈର୍ଘ୍ୟ ସହ ସମାନ ହୋଇଯାଇଛି। ଯେଉଁ ବର୍ତ୍ତମାନ ମୋଟ ଦୈର୍ଘ୍ୟଟି ପାଇଛେ, ତା ସାନ ଫିତାର ଦୈର୍ଘ୍ୟର 2 ଗୁଣ। ତେଣୁ 2ରେ ଭାଗ କରି ଆମେ ସାନ ଫିତାର ଦୈର୍ଘ୍ୟ ପାଇପାରିବା। 19 ମିଟର ହରଣ 2। 19 ମିଟର ହେଉଛି 1900 ସେଣ୍ଟିମିଟର। 1900କୁ 2ରେ ଭାଗ କଲେ 950 ହେବ। 950 ସେଣ୍ଟିମିଟର ଯେ 9 ମିଟର 50 ସେଣ୍ଟିମିଟର। ଆମେ ସାନ ଫିତାର ଦୈର୍ଘ୍ୟ ପାଇଯାଇଛେ। ବର୍ତ୍ତମାନ ବଡ଼ ଫିତାର ଦୈର୍ଘ୍ୟ ଏହାଠାରୁ 1 ମିଟର ଅଧିକ। 9 ମିଟର 50 ସେଣ୍ଟିମିଟର ମିଶାଣ 1 ମିଟର ସମାନ 10 ମିଟର 50 ସେଣ୍ଟିମିଟର। ଏହିଭଳି ଆମେ ଦୁଇଟି ଫିତାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଯୋଗ ବିୟୋଗ ସମ୍ବନ୍ଧୀୟ ଅଛି। 12 ମିଟର 20 ସେଣ୍ଟିମିଟର ମିଶାଣ 8 ମିଟର 80 ସେଣ୍ଟିମିଟର ଫେଡ଼ାଣ କେତେ ସମାନ 10 ମିଟର 70 ସେଣ୍ଟିମିଟର? ପ୍ରଥମେ ଯୋଗ କରିବା। 12 ମିଟର 20 ସେଣ୍ଟିମିଟରରେ 8 ମିଟର 80 ସେଣ୍ଟିମିଟର ଯୋଗ କରିବା। 12 ମିଟରରେ 8 ମିଟର ଯୋଗ କଲେ ହେଉଛି 20 ମିଟର। 20 ସେଣ୍ଟିମିଟରରେ 80 ସେଣ୍ଟିମିଟର ଯୋଗ କଲେ ହେବ 100 ସେଣ୍ଟିମିଟର। 100 ସେଣ୍ଟିମିଟର ହେଉଛି 1 ମିଟର। ତେଣୁ 20 ମିଟର 1 ମିଟର ଯୋଗ କରି 21 ମିଟର ହେବ। ବର୍ତ୍ତମାନ ପ୍ରଶ୍ନ, 21 ମିଟରରୁ କେତେ ବିୟୋଗ କଲେ 10 ମିଟର 70 ସେଣ୍ଟିମିଟର ହେବ? ଅର୍ଥାତ୍ 21 ମିଟରରୁ ଆମେ 10 ମିଟର 70 ସେଣ୍ଟିମିଟର ବିୟୋଗ କରିବା। 21 ମିଟର ଫେଡ଼ାଣ 10 ମିଟର 70 ସେଣ୍ଟିମିଟର।
21 ମିଟରରୁ 10 ମିଟର ବିୟୋଗ କଲେ 11 ମିଟର। 11 ମିଟରରୁ 70 ସେଣ୍ଟିମିଟର ବିୟୋଗ କରିବା, ଅର୍ଥାତ୍ 10 ମିଟର 30 ସେଣ୍ଟିମିଟର ହିଁ ଉତ୍ତର ହେବ। ତାହେଲେ ଏଠାରେ ଆମେ 10 ମିଟର 30 ସେଣ୍ଟିମିଟର ଉତ୍ତର ପାଇଲେ। ଛୋଟ ଛୋଟ ଦୈର୍ଘ୍ୟ ମାପିବା ପାଇଁ ଆମେ ମିଟର ସେଣ୍ଟିମିଟର ଏକକ ବ୍ୟବହାର କରୁଥିଲୁ, କିନ୍ତୁ ରାସ୍ତାର ଯେତେବେଳେ ଦୈର୍ଘ୍ୟ ମପାଯାଏ, ତାକୁ ଆମେ କିଲୋମିଟର ଏକକରେ ଆମେ ପ୍ରକାଶ କରୁ। ଆମେ ଜାଣିଛେ 1 କିଲୋମିଟର ସମାନ 1000 ମିଟର। ମନେ ପକା 10 ଗୁଣା 5 କଥା। କିଲୋମିଟରରୁ ମିଟର ପାଖରେ ପହଞ୍ଚିବା ପାଇଁ ହେଲେ ଆମେ ତିନୋଟି 5 ଓହ୍ଲାଉ, ଏକର ତିନୋଟି ଶୂନ, 1 କିଲୋମିଟର ହେଉଛି 1000 ମିଟର। ବର୍ତ୍ତମାନ କହିଲ, 5 କିଲୋମିଟର 350 ମିଟର ସମାନ କେତେ ମିଟର ହେବ? 5 କିଲୋମିଟର ହେଉଛି 5000 ମିଟର, ତା ସହିତ 350 ଯୋଗ ହୋଇଗଲା, 5350 ମିଟର ହେବ। ଏଭଳି କହିଲ, 2350 ମିଟର ସମାନ କେତେ କିଲୋମିଟର କେତେ ମିଟର? ଏଠାରେ ଡାହାଣ ପଟୁ ଆମେ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ଦେବା, କାରଣ 1 କିଲୋମିଟର ହେଉଛି 1000 ମିଟର। ତେଣୁ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ଦେଲେ ଆମେ ବିନ୍ଦୁର ଡାହାଣ ପାଖରେ ଯାହା ଥିବ ତାହା ହେବ ମିଟର ଏବଂ ବାମ ପାର୍ଶ୍ୱରେ ଯାହା ଥିବ ତାହା ହେବ କିଲୋମିଟର। କାରଣ ହଜାରରେ ଭାଗ କଲେ ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗଶେଷ ହୁଏ। ତେଣୁ ଏଠାରେ 2350 ହେବ 2 କିଲୋମିଟର 350 ମିଟର। ଏଇଭଳି ଆମେ ମିଟର କିଲୋମିଟର ହିସାବ କରିବା। ଗୋଟିଏ ପ୍ରଶ୍ନର ସମାଧାନ କରିବା। ଗୋପାଳର ଘରଠାରୁ ବିଦ୍ୟାଳୟର ଦୂରତା 885 ମିଟର। ସେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଚାଲି ଚାଲି ଯାଏ ଓ ଚାଲି ଚାଲି ଘରକୁ ଫେରିଆସେ। ତେବେ ସେ ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ମୋଟ କେତେ ବାଟ ଚାଲେ? ପିଲେ, ସେ ପ୍ରଥମେ ବିଦ୍ୟାଳୟକୁ ଯିବା ପାଇଁ 885 ମିଟର ଚାଲିବ, ପୁଣି ଫେରିବା ସମୟରେ ମଧ୍ୟ 885 ମିଟର ଚାଲିବ। ତାହେଲେ ମୋଟରେ ସେ ଦୂରତା ଅତିକ୍ରମ କରିବ 885 ମିଟର ମିଶାଣ 885 ମିଟର ସମାନ 1770 ମିଟର। 1770 ମିଟରକୁ ଆମେ କିଲୋମିଟର କରିବା। ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ବିନ୍ଦୁ ଦେଲେ 1 କିଲୋମିଟର 770 ମିଟର। ତାହେଲେ ସେ ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ମୋଟ 1 କିଲୋମିଟର 770 ମିଟର ଚାଲେ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳକୁ ଘରୁ ଯାଜପୁର ଯିବାକୁ ପଡ଼ିଲା। ସେ ଘରୁ 28 କିଲୋମିଟର ଯାଇ ଦେଖିଲା ଯେ ସେ ଅବଶିଷ୍ଟ ବାଟର ଅଧା ବାଟ ଆସିଛି। ତେବେ ତା ଘରଠାରୁ ଯାଜପୁର କେତେ ବାଟ? ପ୍ରଥମେ ସେ ଘରୁ ବାହାରିକି 28 କିଲୋମିଟର ଯିବା ପରେ ଦେଖିଛି ସେ ଅବଶିଷ୍ଟ ବାଟର ଅଧା ଆସିଛି। ତାହେଲେ ଅବଶିଷ୍ଟ ବାଟ ପ୍ରଥମେ ନିର୍ଣ୍ଣୟ କରିବା। ଅବଶିଷ୍ଟ ବାଟର ଅଧା ହେଉଛି 28 କିଲୋମିଟର। ତାହେଲେ କେଉଁ ସଂଖ୍ୟାର ଅଧା ହେବ 28? 28ର ଦୁଇ ଗୁଣା। 28 ଗୁଣନ 2 ସମାନ 56 କିଲୋମିଟର। ତାହେଲେ ଅବଶିଷ୍ଟ ବାଟ ଆମେ ନିର୍ଣ୍ଣୟ କଲେ ତାହା ହେଉଛି 56 କିଲୋମିଟର। ବର୍ତ୍ତମାନ 28 କିଲୋମିଟର ଆସିଛି, ଆଉ 56 କିଲୋମିଟର ବାଟ ବାକି ଅଛି। ତାହେଲେ ଘରଠାରୁ ଯାଜପୁରର ଦୂରତା ହେବ 56 ମିଶାଣ 28 ସମାନ 84 କିଲୋମିଟର। ତେବେ ତା ଘରଠାରୁ ଯାଜପୁର 84 କିଲୋମିଟର ବାଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କପଡ଼ା ବଣ୍ଡଲରେ 80 ମିଟର 50 ସେଣ୍ଟିମିଟର କପଡ଼ା ଥିଲା। ସେଥିରୁ ସୋମବାର ଦିନ 10 ମିଟର 60 ସେଣ୍ଟିମିଟର ଓ ମଙ୍ଗଳବାର ଦିନ 35 ମିଟର 45 ସେଣ୍ଟିମିଟର କପଡ଼ା ବିକ୍ରି ହୋଇଗଲା। ତେବେ କପଡ଼ା ବଣ୍ଡଲରେ ଆଉ କେତେ କପଡ଼ା ରହିଲା? ଏହିପରି ପ୍ରଶ୍ନ ମଧ୍ୟ ଆମେ ଆଗରୁ ସମାଧାନ କରିଛେ। ସୋମବାର ବିକ୍ରି ହୋଇଛି, ମଙ୍ଗଳବାର ବିକ୍ରି ହୋଇଛି। ସୋମବାର ଦିନ କପଡ଼ା ବିକ୍ରି ହୋଇଛି 10 ମିଟର 60 ସେଣ୍ଟିମିଟର, ମଙ୍ଗଳବାର ଦିନ କପଡ଼ା ବିକ୍ରି ହୋଇଛି 35 ମିଟର 45 ସେଣ୍ଟିମିଟର। ଆଚ୍ଛା, ଏଇ 2 ଦିନରେ ମୋଟ କେତେ କପଡ଼ା ବିକ୍ରି ହୋଇଛି? ଦୁଇଟା ଯାକ ଯୋଗ କରି ଆମେ ପାଇପାରିବା। 10 ମିଟର 60 ସେଣ୍ଟିମିଟର ମିଶାଣ 35 ମିଟର 45 ସେଣ୍ଟିମିଟର ସମାନ 46 ମିଟର 5 ସେଣ୍ଟିମିଟର। ମୋଟରେ 2 ଦିନରେ କପଡ଼ା ବିକ୍ରି ହୋଇଛି। ଯେତିକି କପଡ଼ା ବିକ୍ରି ହେବା ପରେ ଅବଶିଷ୍ଟ କପଡ଼ା ବଣ୍ଡଲରେ ଅଛି। ତାହେଲେ ବଣ୍ଡଲରେ କପଡ଼ା ରହିଲା ସମାନ 80 ମିଟର 50 ସେଣ୍ଟିମିଟର ଫେଡ଼ାଣ 46 ମିଟର 5 ସେଣ୍ଟିମିଟର ସମାନ 34 ମିଟର 45 ସେଣ୍ଟିମିଟର। ତେବେ ବଣ୍ଡଲରେ 34 ମିଟର 45 ସେଣ୍ଟିମିଟର କପଡ଼ା ରହିଲା। ଏଠାରେ ମଧ୍ୟ ଆମେ ଦୁଇଟି ବିୟୋଗ କ୍ରିୟା କରି ମଧ୍ୟ ଉତ୍ତର ପାଇପାରିବା। ସୋମବାର ଦିନ ବିକ୍ରି ପରେ କେତେ କପଡ଼ା ରହିଲା? 80 ମିଟର 50 ସେଣ୍ଟିମିଟରରୁ 10 ମିଟର 60 ସେଣ୍ଟିମିଟର ବିୟୋଗ କରି ଆମେ କପଡ଼ା ପାଇପାରିବା। ପୁନଶ୍ଚ ଯେଉଁ ଉତ୍ତର ବାହାରିବ, ସେଥିରୁ ଆମେ ମଙ୍ଗଳବାର ଦିନ ବିକ୍ରି ହୋଇଥିବା 35 ମିଟର 45 ସେଣ୍ଟିମିଟର କପଡ଼ାକୁ ବିକ୍ରି କରି ମଧ୍ୟ ବିୟୋଗ କରି ମଧ୍ୟ ଆମେ ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦୋକାନରୁ ସୋମବାର ଦିନ 20 ମିଟର 40 ସେଣ୍ଟିମିଟର ମଙ୍ଗଳବାର ଦିନ 25 ମିଟର 80 ସେଣ୍ଟିମିଟର ଓ ବୁଧବାର ଦିନ 10 ମିଟର 15 ସେଣ୍ଟିମିଟର କପଡ଼ା ବିକ୍ରି ହୋଇଗଲା। ତେବେ ସେ 3 ଦିନରେ ଦୋକାନରୁ ମୋଟ କେତେ କପଡ଼ା ବିକ୍ରି ହେଲା? ଏଠି କେବଳ ଗୋଟେ ଯୋଗକ୍ରିୟା କରିବାର ଅଛି, ମୋଟ ନିର୍ଣ୍ଣୟ କରିବାର ଅଛି। ତିନୋଟି ମାପ ଦିଆଯାଇଛି, ଆମେ ତିନୋଟି ମାପକୁ ଯୋଗ କରିବା। 20 ମିଟର 40 ସେଣ୍ଟିମିଟର, 25 ମିଟର 80 ସେଣ୍ଟିମିଟର ଓ 10 ମିଟର 15 ସେଣ୍ଟିମିଟରକୁ ଯୋଗ କରି ଆମେ ଉତ୍ତର ନିର୍ଣ୍ଣୟ କରିବା। ଏଇଭଳି ମିଟର ସେଣ୍ଟିମିଟରକୁ ଆମେ ତଳୁ ତଳ ଲେଖି ଯୋଗ କରିବା। ଏକକ ସ୍ଥାନରେ 0 0 5 ଯୋଗ କଲେ 5, 4 8 1, 8 4 12, 1 13, 13ରୁ 3 ରଖିନେଲା 1, 5 1 6, 2 2 4 1 5, 56 ମିଟର 35 ସେଣ୍ଟିମିଟର କପଡ଼ା ଏହି 3 ଦିନରେ ମୋଟ ବିକ୍ରି ହୋଇଛି। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଯେଉଁ ଗଣିତ ସବୁ ଆଲୋଚନା କଲେ, ତାହାରି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 138 ଓ 139ର 13 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ଦୈର୍ଘ୍ୟ ମାପ ସମ୍ବନ୍ଧୀୟ ଅଧିକ ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।